ଜଗତଜନନୀ ମା ପାର୍ବତୀଙ୍କର ହାତ ଧରିଛନ୍ତି ଦେବଦେବ ମହାଦେବ। ଦେବଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ, ସମ୍ପୂର୍ଣ୍ଣ ଲୋକାଚାରରେ ଇତିମଧ୍ୟରେ ସମ୍ପନ୍ନ ହୋଇଛି। ମୁଁ ବର୍ତ୍ତମାନ ରହିଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯେଉଁ ବିବାହ ମଣ୍ଡପ, ବିବାହ ବେଦୀ ରହିଛି, ସେ ବେଦୀ ପରିସରରେ ରହିଛି। ଇତିମଧ୍ୟରେ ସରିଛି ବିବାହ, ହାତଗଣ୍ଠି ପଡ଼ିସାରିଛି। ଦେବଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପଣ୍ଡିତ ଏବଂ ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଧ୍ୱନି ଭିତରେ ବିବାହ ସମ୍ପନ୍ନ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଦେବଦେବ ମହାଦେବ ବରବେଶ ସାଜି ବାହାରିଥିଲେ। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସେ ବାଜା ଗଜା ବାଣ ରୋଷଣୀ ସହିତ ପହଞ୍ଚିଥିଲେ, ବେଦୀ ନିକଟରେ ପହଞ୍ଚିଥିଲେ, କନ୍ୟା ଘରେ ପହଞ୍ଚିଥିଲେ ଏବଂ ତାପରେ ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଯେତେବେଳେ ସେ କନ୍ୟା ଘରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ବାଟବଣି କରି ନିଆହେଇଥିଲା, କାନ ଗାଲ ସେକା କରାହେଇଥିଲା ଏବଂ ତାପରେ ରୀତିନୀତି ଅନୁସାରେ ତାପରେ ତାଙ୍କର ବର୍ତ୍ତମାନ ବିବାହ କାର୍ଯ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଇଏ ବିବାହ ମଣ୍ଡପ ଦୃଶ୍ୟ। ବିବାହ ସରିଛି ଏବଂ ବିବାହ ହାତ ଗଣ୍ଠି ପଡ଼ିସାରିଛି ଏବଂ ବର୍ତ୍ତମାନ ଯାହା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ କନ୍ୟା ମାତା ପିତା ସେ ରହିଛନ୍ତି, ବେଦୀ ଉପରେ ବସିଛନ୍ତି, ଏପଟେ ମଧ୍ୟ ପଣ୍ଡିତ ମନ୍ତ୍ରୋଚ୍ଚାରଣ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ମନ୍ତ୍ରୋଚ୍ଚାରଣ ଦୃଶ୍ୟ ଆମେ ନେଇଯିବା।
ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ବିଷପାରಂ ନ ଜାନି। କରଚରଣ କୃତಂ ବା କାଜୟಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମବହିତಂ ବା ସର୍ବମେତକ୍ଷମସ୍ବ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ ପାପୋହಂ।
ଶୁଣୁଛନ୍ତି ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗତଜନନୀ ମା ପାର୍ବତୀ ଏବଂ ଦେବଦେବ ମହାଦେବ ଭୋଲା ବାବା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ଆଜି ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ନବବିବାହିତ ଦେବଦମ୍ପତି ସେମାନେ ବାହାରିବେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ଭକ୍ତମାନଙ୍କୁ
ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ ଏବଂ ସହରବାସୀ ଦେବଦମ୍ପତିଙ୍କୁ ଦର୍ଶନ କରି ନିଜର ସୌଭାଗ୍ୟ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଝାଡ଼ୁଆପଡ଼ାର ଶୈବାଳୟରୁ ବା ଶିବ ମନ୍ଦିରରୁ ଆମକୁ ଅଧିକ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ।